ଯୋଗୀ ଯେମିତି ମୁଣ୍ଡ ନୁଆଇଁ ପ୍ରଣାମ କରିଛି, ରାଜା ବିକ୍ରମାଦିତ୍ୟ ନିଜ ଖଣ୍ଡାରେ ସେ ଯୋଗୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦିଅନ୍ତି। ଆମେମାନେ ସମସ୍ତେ ବିକ୍ରମ ବେତାଳର କାହାଣୀ ଶୁଣିଛେ କି ବେତାଳକୁ ପ୍ରତିଥର ରାଜା ଧରନ୍ତି, ବେତାଳ କାହାଣୀ କୁହେ, ରାଜା ଉତ୍ତର ଦେବାରୁ ବେତାଳ ପୁଣି ଫେରିଯାଏ ସେ ଗଛ ଡାଳକୁ। ଏମିତି 25ଟି କାହାଣୀ ଶୁଣାଇଦିଏ ବେତାଳ। କିନ୍ତୁ କ'ଣ ଆପଣ ଜାଣନ୍ତି, ଏ ପୁରା କ୍ରମରେ ବେତାଳ ରାଜା ବିକ୍ରମାଦିତ୍ୟଙ୍କର ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଥିଲା ଆଉ ଏ ପୃଥିବୀର ମଙ୍ଗଳ ଉଦ୍ଦେଶ୍ୟରେ ଥିଲା। ତେବେ କାହାଠାରୁ ବେତାଳ ରାଜାଙ୍କର ରକ୍ଷା କରୁଥିଲା ଆଉ କାହିଁକି? ଏ ବେତାଳ କିଏ ଆଉ କ'ଣ ଥିଲା ସେ ଭୟଙ୍କର ହୃଦୟ ଥରାଇବା ରାତିର ପ୍ରକୃତ କାହାଣୀ? କାହିଁକି ରାଜା ରାତି ଅଧରେ ଶ୍ମଶାନକୁ ଯାଉଥିଲେ, ସେ ବି ଏକୁଟିଆ, ଆଉ ବେତାଳକୁ କାନ୍ଧରେ କାହିଁ ପକାଉଥିଲେ? ତ ଚାଲନ୍ତୁ ଆଜି ଆମେ ଫେରିଯିବା ପୁଣି ସେଇ ରହସ୍ୟମୟୀ ରାତିକୁ, ଏ ରହସ୍ୟରୁ ପରଦା ଉଠାଇବା ପାଇଁ। ରାଜା ବିକ୍ରମାଦିତ୍ୟଙ୍କର ଜୀବନ ବହୁତ ଅଦ୍ଭୁତ ଆଉ ରୁଚିକର, ଆଉ ତାଙ୍କ ଜୀବନୀ ଉପରେ ବହୁତ ସାରା କାହାଣୀ ଅଛି, ଯେମିତି ବତିଶ ସିଂହାସନ, ବିକ୍ରମ ବେତାଳ ଇତ୍ୟାଦି। ତ ଚାଲନ୍ତୁ ପ୍ରଥମେ ଜାଣିନେବା ବିକ୍ରମାଦିତ୍ୟ କିଏ। ମଧ୍ୟପ୍ରଦେଶର ଉଜ୍ଜୈନ ସହର, ଯାହାକୁ ପୂର୍ବେ ଅବନ୍ତିକା ନଗରୀ ନାମରେ ଜଣାଯାଉଥିଲା। ଏ ଘଟଣା ଆଜକୁ ପ୍ରାୟ 2290 ବର୍ଷ ପୁରୁଣା ଘଟଣା। ସେତେବେଳେ ଅବନ୍ତିକା ନଗରୀରେ ରାଜା ଗନ୍ଧର୍ବସେନ ନାମକ ଜଣେ ରାଜା ରାଜୁତି କରୁଥିଲେ। ରାଜାଙ୍କର ଦୁଇଟି ରାଣୀ ଥିଲେ, ଆଉ ପ୍ରଥମ ରାଣୀଙ୍କର ପୁତ୍ର ରାଜକୁମାର ଭର୍ତ୍ତୃହରି ଆଉ ଦ୍ୱିତୀୟ ରାଣୀଙ୍କର ପୁତ୍ର ରାଜକୁମାର ବିକ୍ରମାଦିତ୍ୟ ଥିଲେ। ଦିନେ ରାଜା ଗନ୍ଧର୍ବସେନଙ୍କ ମୃତ୍ୟୁ ହୋଇଯାଏ। ତ ଜ୍ୟେଷ୍ଠ ପୁତ୍ର ହୋଇଥିବାରୁ ରାଜକୁମାର ଭର୍ତ୍ତୃହରିଙ୍କୁ ରାଜା କରିଦିଆଯାଏ, ଆଉ ଛୋଟ ଭାଇ ବିକ୍ରମାଦିତ୍ୟ ଦେଶ ଭ୍ରମଣ କରିବାକୁ ସନ୍ନ୍ୟାସୀ ବେଶରେ ଚାଲିଯାଆନ୍ତି। ରାଜ୍ୟରେ ସବୁ କିଛି ଠିକ୍ ଚାଲିଥିଲା। ରାଜା ଭର୍ତ୍ତୃହରି ଜଣେ ନ୍ୟାୟବନ୍ତ ପ୍ରଜାବତ୍ସଳ ରାଜା ଥିଲେ, ଧାର୍ମିକ ଥିଲେ, ଧର୍ମ ନୀତିଶାସ୍ତ୍ରରେ ପାରଙ୍ଗମ ଥିଲେ। ରାଜା ଭର୍ତ୍ତୃହରିଙ୍କର ବି ଦୁଇଟି ରାଣୀ ଥିଲେ, କିନ୍ତୁ ରାଜା ତୃତୀୟ ବିବାହ କରନ୍ତି ରାଣୀ ପିଙ୍ଗଲାଙ୍କ ସହ। ରାଣୀ ପିଙ୍ଗଲା ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଥିଲେ, ଆଉ ରାଜା ନିଜର ଅନ୍ୟ ରାଣୀଙ୍କ ଠାରୁ ଅଧିକ ପିଙ୍ଗଲାଙ୍କୁ ପ୍ରେମ କରୁଥିଲେ ଆଉ ଅତ୍ୟଧିକ ଅତୁଟ ବିଶ୍ୱାସ କରୁଥିଲେ। ଏମିତିରେ ଦିନେ ରାଜ୍ୟସଭାରେ ଗୁରୁ ଗୋରଖନାଥ ପହଞ୍ଚନ୍ତି। ଗୋରଖନାଥ ଜଣେ ସିଦ୍ଧ ଯୋଗୀ ଥିଲେ। ରାଜା ଭର୍ତ୍ତୃହରି ଗୋରଖନାଥଙ୍କର ବହୁତ ସେବା ସଂସ୍କାର କରନ୍ତି, ମାନ ସମ୍ମାନ ଦିଅନ୍ତି। ଏଥିରେ ଖୁସି ହୋଇ ଗୋରଖନାଥ ରାଜା ଭର୍ତ୍ତୃହରିଙ୍କୁ ଗୋଟେ ଫଳ ଦିଅନ୍ତି ଆଉ କୁହନ୍ତି, ହେ ରାଜନ, ଏ ଫଳକୁ ଆପଣ ଗ୍ରହଣ କଲେ ସର୍ବଦା ଚିର ଯୌବନ ରହିବେ, ସବୁବେଳେ ସୁନ୍ଦର ଆଉ ଯୌବନରେ ରହିବେ। ରାଜାଙ୍କୁ ଫଳ ଦେଇ ଗୁରୁ ଗୋରଖନାଥ ସେଠାରୁ ଚାଲିଯାଆନ୍ତି। ଏବେ ରାଜା ଫଳ ନେଇ ଭାବନ୍ତି, ଏ ଫଳର ମୁଁ କ'ଣ କରିବି? ମୁଁ ଏ ଫଳକୁ ରାଣୀ ପିଙ୍ଗଲାଙ୍କୁ ଦେଇଦେଉଛି, ଆଉ ସେ ଏ ଫଳ ଖାଇ ସବୁବେଳେ ସୁନ୍ଦର ଆଉ ଯୌବନରେ ରହିବେ। ଆଉ ରାଜା ସେଇଆ କରନ୍ତି, ସେ ଫଳକୁ ରାଣୀ ପିଙ୍ଗଲାଙ୍କୁ ଦେଇଦିଅନ୍ତି ଆଉ ସବୁ କଥା ବୁଝେଇ କୁହନ୍ତି। କିନ୍ତୁ ଏ ରାଣୀ ପିଙ୍ଗଲା ରାଜା ଭର୍ତ୍ତୃହରିଙ୍କୁ ପ୍ରେମ କରୁନଥିଲେ, ସେ ରାଜ୍ୟର କଟୁଆଳକୁ ପ୍ରେମ କରୁଥିଲେ। ତ ସେ କଟୁଆଳକୁ ଡାକି ଫଳଟି ଦେଇଦିଅନ୍ତି ଆଉ ସବୁ ଘଟଣା ବୁଝେଇ କୁହନ୍ତି। ଏ କଟୁଆଳ ମଧ୍ୟ ରାଣୀକୁ ଭଲ ପାଉନଥିଲା, ସେ ଗୋଟେ ବେଶ୍ୟାକୁ ଭଲ ପାଉଥିଲା। ତ କଟୁଆଳ ସେ ଫଳକୁ ନେଇ ବେଶ୍ୟାକୁ ଦେଇଦିଏ। ବେଶ୍ୟା ଭାବେ, ଏ ଫଳ ଖାଇ ମୁଁ ଚିର ଯୌବନ ପାଇ କ'ଣ କରିବି? ମୁଁ ଏଇ ନର୍କରେ ହିଁ ଘାଣ୍ଟି ହେବି, ତାଠୁ ଭଲ ମୁଁ ଏ ଫଳକୁ ମହାରାଜାଙ୍କୁ ଦେଇଦେବି। ରାଜା ଏତେ ଭଲ, ସେ ସବୁଦିନ ଯୌବନରେ ରହିଲେ ଆହୁରି ଭଲସେ ରାଜ୍ୟ ପାଳିବେ ଆଉ ଅଧିକ ଦିନ ରାଜ୍ୟରେ ରାଜୁତି କରିବେ ଆଉ ରାଜ୍ୟରେ ସୁଖ ରହିବ। ଏମିତି ଭାବି ବେଶ୍ୟା ରାଜଦରବାରକୁ ଆସି ରାଜାଙ୍କୁ ଫଳଟି ଉପହାର ଦେଇଦିଏ। ରାଜା ବି ବେଶ୍ୟାକୁ ଯଥେଷ୍ଟ ଧନ ଆଉ ଉପହାର ଦେଇ ବିଦା କରିଦିଅନ୍ତି। କିନ୍ତୁ ଯେବେ ରାଜା ସେ ଫଳଟିକୁ ଦେଖନ୍ତି, ସେ ବୁଝିଯାଆନ୍ତି, ଏ ଫଳ ତ ମୋତେ ଗୁରୁଦେବ ଦେଇଥିଲେ ଆଉ ମୁଁ ରାଣୀଙ୍କୁ, ତ ଏ ଫଳ ଏ ବେଶ୍ୟା ପାଖକୁ କେମିତି ଆସିଲା? ଯାହାର ଫଳ ତା ପାଖରେ ବୁଲି ବୁଲି ପହଞ୍ଚି ଯାଇଥିଲା। ଏବେ ରାଜା ଚିନ୍ତାରେ ବେଶ୍ୟାକୁ ଡକାଇ ପଚାରନ୍ତି କି ତୁମେ ଏ ଫଳ କେଉଁଠୁ ପାଇଲ? ତ ବେଶ୍ୟା ଡରି ଡରି କଟୁଆଳର ନାଁ କହିଦିଏ। ଏବେ ରାଜା କଟୁଆଳକୁ ଡାକି ଧମକେଇ ଦଣ୍ଡ ଦେଇ ପଚାରନ୍ତି କି ତୁମେ ଏ ଫଳ କେଉଁଠୁ ପାଇଲ? ତ କଟୁଆଳ ସାନ ରାଣୀ ପିଙ୍ଗଳାଙ୍କ ନାଁ କୁହେ। ଏବେ ରାଜା କ୍ରୋଧରେ ଉଦାସ ଭାବରେ ରାଣୀଙ୍କ ପାଖକୁ ଯାଆନ୍ତି ଆଉ ପଚାରନ୍ତି, ମୁଁ ଆପଣଙ୍କୁ ଯେଉଁ ଫଳ ଦେଇଥିଲି ସେ ଫଳ ଆପଣ କ'ଣ କଲେ? ତ ରାଣୀ କୁହନ୍ତି, ସେ ଫଳ ତ ମୁଁ ଖାଇଦେଲି। ତ ରାଜା ଏବେ ଲୁଚେଇ ରଖିଥିବା ଫଳ ଦେଖାଇ କୁହନ୍ତି, ତାହେଲେ ଏ କ'ଣ? ରାଣୀ ଡରିଯାଆନ୍ତି, କିନ୍ତୁ ରାଜା ତାଙ୍କ ସହ ହେଇଥିବା ଧୋକାକୁ ସହିପାରନ୍ତିନି। ସେ ଭାବନ୍ତି ଏ ସଂସାର ମୋହମାୟା। ତ ସେ ତା ପରଦିନ ନିଜ ରାଜପାଟ ଛାଡ଼ି ସନ୍ନ୍ୟାସୀ ବେଶରେ ସେ ଫଳକୁ ନିଜେ ଖାଇଦିଅନ୍ତି ଆଉ ତପସ୍ୟା କରିବା ନିମନ୍ତେ ବଣକୁ ଚାଲିଯାଆନ୍ତି। କୁହାଯାଏ ଉଜ୍ଜୈନରେ ଥିବା ଭର୍ତ୍ତୃହରି ଗୁମ୍ଫାରେ 12 ବର୍ଷ ଯାଏଁ ରାଜା ତପସ୍ୟା କରିଥିଲେ। ଆଉ ଦେବରାଜ ଇନ୍ଦ୍ରଙ୍କୁ ସବୁଥର ପରି ଏଥର ବି ଲାଗିଥିଲା ରାଜା ବରଦାନ ପାଇ ତାଙ୍କ ସ୍ୱର୍ଗ ଉପରେ ଆକ୍ରମଣ କରି ସ୍ୱର୍ଗରେ ନିଜ ଅଧିକାର କରିନେବେ। ତେଣୁ ଇନ୍ଦ୍ରଦେବ ଗୋଟେ ବହୁତ ବଡ଼ ପଥର ତାଙ୍କ ଉପରକୁ ପକାଇଦେଲେ। କିନ୍ତୁ ରାଜା ନିଜର ଗୋଟେ ହାତରେ ସେ ପଥରକୁ ରୋକି ତପସ୍ୟା ଜାରି ରଖିଲେ। ଆଉ ଏତେ ବର୍ଷ କାଳ ସେ ପଥରକୁ ଧରିଥିବାରୁ ଆଜି ବି ସେ ପଥରରେ ରାଜାଙ୍କର ହାତ ଚିହ୍ନ ପରିଷ୍କାର ଦେଖିପାରନ୍ତି। ଖେର, ଉଜ୍ଜୈନର ରାଜସିଂହାସନ ଖାଲି ପଡ଼ି ରହିଲା। ତ ଇନ୍ଦ୍ରଦେବ ଜଣେ ଦେବଦୂତକୁ ତାର ସୁରକ୍ଷା ପାଇଁ ପଠେଇଦେଲେ। ଆଉ ଏ ଦେବଦୂତ ବି ଉଜ୍ଜୈନର ସୁରକ୍ଷା କରନ୍ତି। ଏବେ ହଠାତ୍ ଦିନେ ବିକ୍ରମାଦିତ୍ୟ ଭାରତ ଭ୍ରମଣ କରି ପୁନଃ ଅବନ୍ତିକାରେ ପହଞ୍ଚନ୍ତି। ଆଉ ନଗରୀରେ ପ୍ରବେଶ କଲାବେଳେ ଦେବଦୂତ ତାଙ୍କୁ ରୋକିଦିଅନ୍ତି ଆଉ ପଚାରନ୍ତି, ତୁମେ କିଏ? ତ ବିକ୍ରମାଦିତ୍ୟ ନିଜର ପରିଚୟ ଦିଅନ୍ତି ଆଉ କୁହନ୍ତି, ଏବେ ମୋର ଭାଇ ରାଜ୍ୟପାଟ ଛାଡ଼ି ଜଙ୍ଗଲରେ ତପସ୍ୟା କରୁଛନ୍ତି, ତ ଏବେ ମୁଁ ଏ ରାଜ୍ୟକୁ ସମ୍ଭାଳିବି। ତ ଦେବଦୂତ ମନା କରିଦିଅନ୍ତି, ସେ ମାନନ୍ତିନି। ତ ବିକ୍ରମାଦିତ୍ୟ ପଚାରନ୍ତି, ଆପଣ କିଏ ଆଉ ଆପଣ ଏଠି କ'ଣ କରୁଛନ୍ତି? ଦେବଦୂତ ନିଜର ପରିଚୟ ଦେଇ କୁହନ୍ତି, ଦେବରାଜ ଇନ୍ଦ୍ର ମୋତେ ନଗରର ସୁରକ୍ଷା ପାଇଁ ପଠାଇଛନ୍ତି, ଆଉ ଆପଣ ଯଦି ସତରେ ଉଜ୍ଜୈନର ରାଜକୁମାର ବିକ୍ରମାଦିତ୍ୟ, ତାହେଲେ ମୋତେ ଯୁଦ୍ଧରେ ପରାସ୍ତ କର। ଏବେ ଦୁହିଁଙ୍କ ଭିତରେ ଭୟଙ୍କର ଯୁଦ୍ଧ ହୁଏ ଆଉ ରାଜା ବିକ୍ରମାଦିତ୍ୟ ଦେବଦୂତଙ୍କୁ ପରାସ୍ତ କରିଦିଅନ୍ତି। ହାରିବା ପରେ ଦେବଦୂତ ବିକ୍ରମାଦିତ୍ୟଙ୍କୁ ଗୋଟେ ରହସ୍ୟ କୁହନ୍ତି କି, ହେ ରାଜକୁମାର, ଆପଣ ମୋତେ ପରାସ୍ତ କଲେ, ଏବେ ମୁଁ ଆପଣଙ୍କୁ ଗୋଟେ ଗୁପ୍ତ ରହସ୍ୟ କହୁଛି, ଶୁଣ। ହେ ରାଜନ, ଗୋଟିଏ ଦିନ, ଗୋଟିଏ ସମୟରେ, ଗୋଟିଏ ନକ୍ଷତ୍ରରେ ଆଉ ଗୋଟିଏ ନଗରୀରେ ଆପଣ ତିନି ଜଣଙ୍କର ଜନ୍ମ ହୋଇଥିଲା। ଆପଣ ତ ରାଜ ପରିବାର ଗନ୍ଧର୍ବ ସେନଙ୍କ ଘରେ ଜନ୍ମ ନେଲେ, ଆଉ ଜଣେ ତେଲି ଘରେ, ଆଉ ଜଣେ ଜନ୍ମ ନେଲା କୁମ୍ଭାର ଘରେ। ଆପଣ ଏଠି ଅବନ୍ତିକାରେ ରାଜ କରିବେ, ଆଉ ତେଲି ପାତାଳ ଲୋକରେ ରାଜ କରୁଥିଲା। କିନ୍ତୁ ଏ କୁମ୍ଭାର ଘରେ ଜନ୍ମିଥିବା ବ୍ୟକ୍ତି ତେଲିକୁ ମାରି ଯୋଗତନ୍ତ୍ର କରି ସେ ତେଲିକୁ ଗୋଟେ ପିଶାଚ ବନେଇ ଦେଇଛି। ଆଉ ସେ ପିଶାଚକୁ ଗୋଟେ ସିଦ୍ଧବଟ ବା ବରଗଛ ଡାଳରେ ଓଲଟା ଲଟକେଇ ରଖିଛି, ଆଉ ଏବେ ସେ ତୁମକୁ ମାରିବାକୁ ଚାହୁଁଛି, ତ ତାଠାରୁ ସାବଧାନ ରହିବ। ଏତିକି କହି ଦେବଦୂତ ସେଠାରୁ ଚାଲିଯାଆନ୍ତି। ଏବେ ବିକ୍ରମାଦିତ୍ୟ ଅବନ୍ତିକା ନଗରୀରେ ପ୍ରବେଶ କରନ୍ତି ଆଉ ତାଙ୍କର ରାଜାଭିଷେକ ହୋଇଯାଏ, ଆଉ ସେ ମଧ୍ୟ ବହୁତ ଖୁସିରେ ରାଜ୍ୟ ପାଳନ୍ତି। ଦିନକର କଥା, ରାଜା ବିକ୍ରମାଦିତ୍ୟଙ୍କର ଦରବାରକୁ ଶାନ୍ତିଶୀଳ ନାମକ ଜଣେ ଯୋଗୀ ଆସେ। ଆଉ ସେ ଯୋଗୀ ରାଜା ବିକ୍ରମାଦିତ୍ୟକୁ ନାଲି ରଙ୍ଗର ଗୋଟେ ଫଳ ଦେଇ ଚାଲିଯାଏ। ଆଉ ରାଜା ଏ ଫଳକୁ କୋଷାଧ୍ୟକ୍ଷକୁ ଦେଇ ରାଜକୋଷରେ ରଖିଦିଅନ୍ତି। ଆଉ ଏମିତି ବାର ବାର ଚାଲିଥାଏ। ଏ ଯୋଗୀ ଆସନ୍ତି ଆଉ ରାଜାଙ୍କୁ ଫଳ ଦିଅନ୍ତି, ରାଜା ତାକୁ କୋଷାଧ୍ୟକ୍ଷକୁ ଦେଇ ରାଜକୋଷରେ ରଖିଦିଅନ୍ତି। ଏହିପରି ପୁରା 10 ବର୍ଷ ଚାଲିଗଲା। ଦିନେ କ'ଣ ହୋଇଛି ନା, ରାଜା ବିକ୍ରମାଦିତ୍ୟ ନିଜ ଅସ୍ତବଲରେ ଥିଲେ, ଆଉ ଏ ଶାନ୍ତଶୀଳ ଯୋଗୀ ସେଠି ପହଞ୍ଚି ରାଜାଙ୍କୁ ସେ ଫଳଟି ଦିଏ। ଆଉ ଫଳଟି ରାଜାଙ୍କ ହାତରୁ ତଳକୁ ଖସି ପଡ଼େ। ତାକୁ ଗୋଟେ ମାଙ୍କଡ଼ ନେଇଯାଇ ଗଛ ଉପରକୁ ଚାଲିଯାଏ। ଆଉ ସେ ଫଳଟିକୁ ଖାଇବାକୁ ଯେମିତି ଭାଙ୍ଗିଛି ନା, ତା ଭିତରୁ ଗୋଟେ ନାଲି ରଙ୍ଗର ମାଣିକ୍ୟ ବାହାରେ, ଯାହା ବହୁତ ଚମକୁଥିଲା, ବହୁତ ଦିବ୍ୟ ଥିଲା। ରାଜା ଯେମିତି ତାକୁ ଦେଖିଛନ୍ତି, ଆଶ୍ଚର୍ଯ୍ୟ ହୋଇଯାଇ ସେ ଯୋଗୀକୁ ପଚାରନ୍ତି କି, ହେ ଯୋଗୀରାଜ, ଆପଣ ମୋତେ ଏ ଦିବ୍ୟ ଉପହାର କାହିଁକି ଦେଉଛନ୍ତି? ଆଉ ୟା ବଦଳରେ ଆପଣ ମୋ ଠାରୁ କ'ଣ ଆଶା ରଖିଛନ୍ତି? ତେବେ ଯାଇ ସେ ଯୋଗୀ କୁହେ, ହେ ରାଜନ, ମୁଁ ମହାଶ୍ମଶାନରେ ଗୋଟେ ମନ୍ତ୍ର ସିଦ୍ଧ କରୁଛି, ଆଉ ଏ ଅନୁଷ୍ଠାନରେ ମୋତେ ଗୋଟେ ରାତି ପାଇଁ ତୁମର ଆବଶ୍ୟକତା ଅଛି, କ'ଣ ଆପଣ ଆସିବେ? ରାଜା କୁହନ୍ତି, ହଁ ନିଶ୍ଚିନ୍ତ। ତ ଯୋଗୀ କୁହେ, ଆପଣଙ୍କୁ ଏକା ଆସିବାକୁ ହେବ। ଏଥିରେ ବି ରାଜା ହସିକି ମାନିଯାଆନ୍ତି। ଆଉ ସେଇଠାରୁ ଆରମ୍ଭ ହୁଏ ବିକ୍ରମ ଆଉ ବେତାଳର କାହାଣୀ। ଏବେ ରାଜା ବିକ୍ରମାଦିତ୍ୟ ନିର୍ଦ୍ଧାରିତ ଦିନ ଶ୍ମଶାନକୁ ଯାଆନ୍ତି। ଅଣ୍ଟାରେ ଗୋଟେ ଖଣ୍ଡା ବାନ୍ଧିଥାନ୍ତି। ଏ ଗୋଟେ ଭୟଙ୍କର ରାତ୍ରି ଥିଲା। ବର୍ଷା ହେଉଥିଲା, ବିଜୁଳି ମାରୁଥିଲା। ରାଜା ଘନ ଅନ୍ଧାରରେ ଆଗକୁ ବଢ଼ି ଚାଲନ୍ତି। କେଉଁଠି ପାଦରେ ସାପ ଗୁଡ଼େଇ ହେଇଯାଏ ତ କେବେ ରାତିରେ ନିଶାଚରଙ୍କ ରଡ଼ିରେ ଏ ରାତି ଆହୁରି ଭୟଙ୍କର ଲାଗୁଥିଲା। ଏଇ ଭିତରେ ହିମ୍ମତ କରି ରାଜା ଯୋଗୀଙ୍କ ଅନୁଷ୍ଠାନରେ ପହଞ୍ଚନ୍ତି। ଆଉ ଯାହା ଦେଖନ୍ତି ସେ କିଛି କ୍ଷଣ ଭୟରେ ଥରିଯାଆନ୍ତି। ଏ ଯୋଗୀ କୌଣସି ଯୋଗୀ ନୁହଁ, ତାନ୍ତ୍ରିକ ଥିଲା। ଆଉ ଚିତା ଉପରେ ବସି କିଛି ତନ୍ତ୍ର କ୍ରିୟା କରୁଥିଲା। ରାଜା ତ ବଚନବଦ୍ଧ ଥିଲେ। ସେ ତାନ୍ତ୍ରିକକୁ ପ୍ରଣାମ କରନ୍ତି ଆଉ କୁହନ୍ତି, ହେ ଯୋଗୀରାଜ, କୁହନ୍ତୁ ମୋ ପାଇଁ କ'ଣ ଆଜ୍ଞା ଅଛି? ତ ସେ ଯୋଗୀ କୁହନ୍ତି, ହେ ରାଜନ, ଏଠାରୁ ଦକ୍ଷିଣ ଦିଗରେ 2 କୋଶ ଦୂରରେ ଆଉ ଗୋଟେ ଶ୍ମଶାନ ଅଛି। ଆଉ ସେ ଶ୍ମଶାନରେ ସିଦ୍ଧବଟ ଡାଳରେ ଗୋଟେ ମୁର୍ଦାର ଓଲଟା ଓହଳିଛି। ତୁମେ ସେ ମୁର୍ଦାରକୁ ମୋ ପାଖକୁ ଆଣି ଆସ। ଏ ଅନୁଷ୍ଠାନ ପାଇଁ ମୋତେ ତାର ଆବଶ୍ୟକତା ଅଛି। ଏବେ ରାଜା ବିକ୍ରମାଦିତ୍ୟ ଧୀରେ ଧୀରେ ସେ ମଶାଣି ଆଡ଼କୁ ଯିବା ଆରମ୍ଭ କରନ୍ତି। ଯେତେ ଆଗକୁ ଯାଆନ୍ତି ତାଙ୍କୁ ସେତେ ଅଦ୍ଭୁତ ଭୟଙ୍କର ଦୃଶ୍ୟର ସାମ୍ନା କରିବାକୁ ପଡ଼େ। ଏଇ ଭୟଙ୍କର ଅନ୍ଧାରରେ କେତେବେଳେ କାହାର ହସିବା ତ କେତେବେଳେ କାହାର କାନ୍ଦିବାର ଶବ୍ଦ ଶୁଭାଯାଏ। ଆଉ ଭୟଙ୍କର ଛାୟାମୂର୍ତ୍ତିମାନ ଦେଖାଯାଉଥିଲା। ଆଉ ଏସବୁକୁ ନ ଡରି, ଖାତିରି ନ କରି, ଛାତିକୁ ଦମ୍ଭ କରି ରାଜା ଆଗକୁ ବଢ଼ି ଚାଲିଥାନ୍ତି। ଆଉ ସେ ଶ୍ମଶାନରେ ପହଞ୍ଚି ଯାଆନ୍ତି। ସେ ସିଦ୍ଧବଟ ଡାଳରେ ଗୋଟେ ମୁର୍ଦାର ଓଲଟା ଓହଳିଥିବାର ଦେଖନ୍ତି। ତାର ଲମ୍ବା ଲମ୍ବା ଧଳା ଚୁଟି, ଲମ୍ବା ଲମ୍ବା କଳା ନଖ ଆଉ ନାଲି ନାଲି ଆଖି ତାକୁ ଆହୁରି ଭୟଙ୍କର ବନାଉଥିଲା। ରାଜା ହିମ୍ମତରେ ସେ ଗଛ ପାଖକୁ ଯାଇ ସେ ମୁର୍ଦାର ଓହଳିଥିବା ଡାଳକୁ କାଟି ଦିଅନ୍ତି। ଆଉ ସେ ମୁର୍ଦାର ତଳକୁ ଖସି ପଡ଼େ। ଆଉ ତଳକୁ ଖସିବା ପରେ ଏ ମୁର୍ଦାର ଜୋରସେ କାନ୍ଦିବା ଆରମ୍ଭ କରେ, ଯେମିତି ତାକୁ ବହୁତ କଷ୍ଟ ହେଉଛି। ଆଉ ରାଜା ବୁଝିଯାଆନ୍ତି ଏ ମୁର୍ଦାର ଭିତରେ କୌଣସି ଆତ୍ମା ପ୍ରବେଶ କରିଛି। ସେ ମୁର୍ଦାର ପାଖକୁ ଯାଆନ୍ତି ତ ସେ ପୁଣି ଡେଇଁ ପଡ଼ି ଗଛ ଡାଳରେ ଓହଳିଯାଏ। ଆଉ ରାଜା ତାକୁ ଜବରଦସ୍ତି ଗଛରୁ ଧରି ଆଣନ୍ତି ଆଉ ନିଜ ପିଠିରେ ନଦି ଆଗକୁ ବଢ଼ନ୍ତି। କିଛି ସମୟ ଯାଏଁ ମୁର୍ଦାର କିଛି କୁହେନି। ଆଉ କିଛି ବାଟ ପରେ କୁହେ, ମୁଁ ଗୋଟେ ପ୍ରେତ, ଲୋକମାନେ ମୋତେ ବେତାଳ କୁହନ୍ତି। ତୁମେ କିଏ? ରାଜା କୁହନ୍ତି, ମୁଁ ଉଜ୍ଜୈନର ରାଜା ବିକ୍ରମାଦିତ୍ୟ। ଗୋଟେ ଯୋଗୀକୁ ତାଙ୍କ ଅନୁଷ୍ଠାନରେ ତୁମର ଆବଶ୍ୟକତା ଅଛି, ତ ସେଥିପାଇଁ ତତେ ନେଇଯାଉଛି। ବେତାଳ କିଛି ଭାବି କୁହେ, ଠିକ୍ ଅଛି, ତୁମେ ମୋତେ ନେଇଯାଇପାର, କିନ୍ତୁ ମୋର କିଛି ସର୍ତ୍ତ ଅଛି। ରାଜା କୁହନ୍ତି, କି ସର୍ତ୍ତ? ବେତାଳ କୁହେ, ହେ ରାଜନ, ଏ ରାସ୍ତା ବହୁତ ଲମ୍ବା, ତ ଏ ରାସ୍ତା ଶୀଘ୍ର କଟିଯାଉ ସେଥିପାଇଁ ମୁଁ ତୁମକୁ ଗୋଟେ କାହାଣୀ ଶୁଣାଇବି, ଆଉ କାହାଣୀ ଅନ୍ତରେ ଗୋଟେ ପ୍ରଶ୍ନ ପଚାରିବି, ଆଉ ଏ ପୁରା ରାସ୍ତାରେ ତୁମକୁ ମୌନ ରହିବାକୁ ପଡ଼ିବ। କିନ୍ତୁ ପ୍ରଶ୍ନର ଉତ୍ତର ଜାଣି ଯଦି ତୁମେ ମୌନ ରୁହ, ତାହେଲେ ତୁମ ମୁଣ୍ଡର 100 ଟୁକୁଡ଼ା ହୋଇଯିବ। ଯଦି ତୁମେ ପୁରା ରାସ୍ତାରେ ଉତ୍ତର ଦେବାକୁ କିମ୍ବା କିଛି ବି କହିବାକୁ ପାଟି ଖୋଲିଲ, ତ ମୁଁ ପୁଣି ମୋ ଡାଳକୁ ଫେରିଯିବି। ମାନେ ଦୁଇ ଆଡ଼ୁ ରାଜା ଫସିଗଲେ। ରାଜା ବିକ୍ରମାଦିତ୍ୟଙ୍କୁ ବେତାଳ 25ଟି କାହାଣୀ ଶୁଣାଏ। ସବୁଥର କାହାଣୀ ଶୁଣାଇ ବେତାଳ ପ୍ରଶ୍ନ କରେ, ବିକ୍ରମ ଉତ୍ତର ଦିଅନ୍ତି, ଆଉ ବେତାଳ ପୁଣି ସେଇ ସିଦ୍ଧ ବଟ ବୃକ୍ଷ ଡାଳରେ ଓହଳିଯାଏ। ଏମିତି କରି ବେତାଳ 25ଟି କାହାଣୀ ଶୁଣାଏ। ସବୁର ଉତ୍ତର ରାଜା ବିକ୍ରମାଦିତ୍ୟ ଦିଅନ୍ତି, କିନ୍ତୁ ଶେଷ କାହାଣୀର ପ୍ରଶ୍ନର ଉତ୍ତର ରାଜାଙ୍କୁ ଜଣାନଥିଲା, ତ ସେ ମୌନ ରହି ଆଗକୁ ବଢ଼ି ଚାଲନ୍ତି। ତ ବେତାଳ କୁହେ, ହେ ରାଜନ, ମୁଁ ତୁମର ଧୈର୍ଯ୍ୟ ଆଉ ପରାକ୍ରମରେ ବହୁତ ଖୁସି। ମୁଁ ଏବେ ମୁର୍ଦାରକୁ ଛାଡ଼ି ଚାଲିଯିବି। ତୁମେ ଏ ମୁର୍ଦାରକୁ ନେଇ ସେ ଯୋଗୀ ପାଖକୁ ଯାଅ, ଆଉ ସେ ଯୋଗୀ ଯେବେ ତୁମକୁ ଏ ମୁର୍ଦାରକୁ ମୁଣ୍ଡ ନୁଆଇଁ ପ୍ରଣାମ କରିବାକୁ କହିବ, ତୁମେ ତାକୁ ମନା କରିଦେବ ଆଉ କହିବ, ପ୍ରଥମେ ଆପଣ କରନ୍ତୁ। ଆଉ ଯେବେ ସେ ପ୍ରଣାମ କରିବାକୁ ମୁଣ୍ଡ ନୁଆଇବ, ତୁମେ ସଙ୍ଗେ ସଙ୍ଗେ ସେ ଯୋଗୀର ବେକ କାଟିଦେବ। ଆଉ ଏମିତି କଲେ ହିଁ ତୁମେ ପୁରା ପୃଥିବୀ ଉପରେ ରାଜ କରିବ। ଆଉ ତାକୁ ନ ମାରିଲେ ସେ ତୁମକୁ ମାରିଦେବ, ତୁମର ବଳି ଦେଇ ସେ ସିଦ୍ଧି ପ୍ରାପ୍ତ କରିବ ଆଉ ବିଦ୍ୟାଧରଙ୍କର ସ୍ୱାମୀ ବନିଯିବ। ଏବେ ରାଜା ସେ ମୁର୍ଦାରକୁ ନେଇ ସେ ଯୋଗୀ ପାଖକୁ ଯାଆନ୍ତି ଆଉ ସେଠାକାର ଦୃଶ୍ୟ ଦେଖି ଡରିଯାଆନ୍ତି। ସେ ଯୋଗୀ ମଣିଷ ହାଡ଼ର ଚୂନାରେ ଗାର କାଟିଥିଲା, ମଣିଷ ରକ୍ତରେ ମାଟିକୁ ଲିପି ରଖିଥିଲା, ମଣିଷ ଚର୍ବିରେ ଦୀପ ଜଳୁଥିଲା ଆଉ ମଣିଷଙ୍କ ମାଂସରେ ଆହୁତି ଦେଉଥିଲା। ଏବେ ରାଜା ସେ ମୁର୍ଦାରକୁ ନେଇ ସେ ଯୋଗୀ ପାଖକୁ ଯାଆନ୍ତି। ଯୋଗୀ ରାଜାଙ୍କୁ ଦେଖି ଖୁସିରେ କୁହେ, ହେ ରାଜନ, ଆଜିର ଏ କଠିନ କାମକୁ କରି ତୁମେ ସିଦ୍ଧ କରିଦେଲ କି ତୁମେ ରାଜାମାନଙ୍କ ଭିତରେ ଶ୍ରେଷ୍ଠ। ମୁଁ ଅତି ପ୍ରସନ୍ନ ହେଲି। ସେ ରାଜାଙ୍କ କାନ୍ଧରୁ ମୁର୍ଦାରକୁ ତଳକୁ ନିଏ ଆଉ ତାକୁ ଗାଧେଇ ଫୁଲମାଳ ପିନ୍ଧେଇ ରାଜାଙ୍କୁ କୁହେ, ହେ ରାଜନ, ଏ ବିଦ୍ୟାଧରଙ୍କ ସ୍ୱାମୀ, ଆଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କର। ରାଜା କୁହନ୍ତି, ହେ ଯୋଗୀରାଜ, ମୁଁ ରାଜା ବିକ୍ରମାଦିତ୍ୟ କେବେ କାହାରି ଆଗରେ ମୁଣ୍ଡ ନୁଆଇଁ ନାହିଁ, କେବଳ ସାଷ୍ଟାଙ୍ଗ ଦଣ୍ଡବତ ହିଁ କରିଛି। ସେଥିପାଇଁ ପ୍ରଥମେ ଆପଣ ମୁଣ୍ଡ ନୁଆଇଁ ପ୍ରଣାମ କରନ୍ତୁ, ତାପରେ ମୁଁ କରିବି। ତ ଯୋଗୀ ଯେମିତି ମୁଣ୍ଡ ନୁଆଇଁ ପ୍ରଣାମ କରିଛି, ରାଜା ବିକ୍ରମାଦିତ୍ୟ ନିଜ ଖଣ୍ଡାରେ ସେ ଯୋଗୀର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦିଅନ୍ତି। ଆଉ ଆପଣମାନେ ଏଠି ବୁଝିପାରୁଥିବେ, ଏ ଯୋଗୀ ସେଇ କୁମ୍ଭାର ଥିଲା ଆଉ ଏ ମୁର୍ଦାରଟି ସେଇ ତେଲିର ଥିଲା, ଯାହାକୁ ଏ ଯୋଗୀ ପିଶାଚ ବନେଇ ଦେଇଥିଲା। ସେଇଥିପାଇଁ ହିଁ ସେ ପିଶାଚ ବା ବେତାଳ ରାଜାଙ୍କର ଏ ଯୋଗୀଠାରୁ ରକ୍ଷା କରୁଥିଲା। ଏ ଯୋଗୀ ମରିବା ପରେ ସେଠି ବେତାଳ ପ୍ରକଟ ହୁଏ ଆଉ କୁହେ, ରାଜନ, ଏ ପାପୀ ତାନ୍ତ୍ରିକକୁ ମାରି ତୁମେ ବହୁତ ଭଲ କରିଛ। ଏ ପାପୀ ତୁମକୁ ମାରି ବିଦ୍ୟାଧରଙ୍କର ସ୍ୱାମୀ ବନିଯାଇଥାନ୍ତା। ଏବେ ଏସବୁର ତୁମେ ହିଁ ଅଧିକାରୀ ଆଉ ମୁଁ ତୁମଠାରେ ଅତୀବ ପ୍ରସନ୍ନ। ଗୋଟେ ବର ମାଗ। ତ ରାଜା କୁହନ୍ତି, ହେ ବେତାଳ ଦେବ, ଏ ଯେଉଁ 25ଟି କାହାଣୀ ଆପଣ ମୋତେ ଶୁଣାଇଛନ୍ତି, ଏ କାହାଣୀ ବିଶ୍ୱ ପ୍ରସିଦ୍ଧ ହଉ। ଆଉ ବେତାଳ କୁହନ୍ତି, ଏମିତି ହିଁ ହେବ। ଲୋକମାନେ ୟାକୁ ବେତାଳ ପଞ୍ଚବିଂଶତି ବା ବେତାଳ 25 ନାମରେ ଜାଣିବେ। ଏତିକି କହି ବେତାଳ ସେଠୁ ଚାଲିଯାଏ। ଏବେ ଏଠି ସ୍ୱୟମ୍ଭୁ ମହାକାଳ ପ୍ରକଟ ହୁଅନ୍ତି ଆଉ କୁହନ୍ତି, ହେ ରାଜନ, ତୁମେ ଏ ପାପୀର ବଧ କରି ଯେଉଁ ପୁଣ୍ୟ କରିଛ, ତୁମେ ଖୁବ୍ ଶୀଘ୍ର ସପ୍ତଦ୍ୱୀପର ସ୍ୱାମୀ ବନିବ, ପୃଥିବୀ ସହିତ ପାତାଳ ଉପରେ ବି ରାଜୁତି କରିବ। ଆଉ ଏଇଠି ହିଁ ବିକ୍ରମାଦିତ୍ୟ ସବୁ ବିଦ୍ୟା ବୁଦ୍ଧିର ଅଧିକାରୀ ବନିଯାଆନ୍ତି। ଆଉ ବିକ୍ରମାଦିତ୍ୟ ପୁରା 100 ବର୍ଷ ଯାଏଁ ଏ ପୃଥିବୀ ଉପରେ ରାଜୁତି କରିଥିଲେ। ଏ ପୁରା ଘଟଣାକୁ ବିକ୍ରମାଦିତ୍ୟଙ୍କ ନବରତ୍ନ ମଧ୍ୟରୁ ଜଣେ ମହାକବି ସୋମଦେବ ଭଟ୍ଟ 2500 ବର୍ଷ ପୂର୍ବେ ରଚନା କରିଥିଲେ। ଆଜି ଅନେକ ମନ୍ଦିର ଅଛି ଯାହା ରାଜା ବିକ୍ରମାଦିତ୍ୟ ବନେଇଥିଲେ। ଆଜି ବି ସେ ସିଦ୍ଧ ବଟ ଅଛି ଯାହା ଉପରେ ବେତାଳ ଓହଳି ରହିଥିଲା। ଆଉ ଏ ସବୁ ପ୍ରମାଣ କରନ୍ତି ରାଜା ବିକ୍ରମାଦିତ୍ୟଙ୍କର ଏ ପୃଥିବୀରେ ହେବାର। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କୁ ଆଜି ଏ ଭିଡ଼ିଓରୁ ନିଶ୍ଚିନ୍ତ କିଛି ନୂଆ ଶିଖିବାକୁ ମିଳିଥିବ। ତାହେଲେ ଡେରି କାହିଁକି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି,